ଦିନରେ ଫୁଡ୍ ଡେଲିଭରି ଆଉ ରାତିରେ ଚୋରି। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଜମାଟୋ ବୟ ସଞ୍ଜୟ ନିଶଙ୍କ। ଘରକୁ ଘର ବୁଲି ଝରକା ଭାଙ୍ଗି ଲୁଟି ନେଉଥିଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। 423 ଗ୍ରାମର ସୁନା, 650 ଗ୍ରାମର ରୂପା, ଦୁଇଟି ଲ୍ୟାପଟପ୍, ମୋବାଇଲ ଏବଂ ଚୋରିରେ ବ୍ୟବହାର ହେଉଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ସରଧାପୁରରେ ସଞ୍ଜୟଙ୍କ ଘର। ତାଙ୍କ ନାଁରେ 23ରୁ ଅଧିକ ଚୋରି ମାମଲା ରହିଛି। ଚୋର ଜଣଙ୍କ ବିବିଏ ଛାତ୍ର ବୋଲି ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଘରୁ ଯୁବକ ଜଣଙ୍କ ଚୋରି କରୁଥିଲେ ସେ ଘରୁ ମହିଳାଙ୍କର ବସ୍ତ୍ର ବି ନେଇଯାଉଥିଲେ। ତେବେ ପୋଲିସ ଯୁବକଙ୍କୁ ଗିରଫ କରି ମାନସିକ ଡାକ୍ତରଙ୍କ ସହିତ ଯୋଗାଯୋଗ କରୁଛି।
ନିଶଙ୍କ ଯିଏ ଥିଲେ କି ଜଣେ ପେସାଦାର ଅପରାଧୀ, ସେ 2018 ମସିହାରେ 18ଟି କେସ୍ରେ ଏ ସମାନ ଏମୋରେ ଧରାପଡ଼ି ଜେଲ୍ ଯାଇଥିଲେ। ସେ ଏସବୁ କ୍ରାଇମ୍ କରୁଛନ୍ତି। ତାଙ୍କୁ ଆମେ ସୌଭାଗ୍ୟନଗରରେ ଗୋଟେ ଭଡ଼ା ଘରରୁ ତାଙ୍କୁ ଗତକାଲି ରାତିରେ ଗିରଫ କଲା ପରେ ତାଙ୍କ ପାଖରୁ 450 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଯେଉଁଟା ଚୋରି ହେଇଥିଲା ଇଣ୍ଟାକ୍ଟ, 5ଟା କେସ୍ରେ ସେଟା ଅଛି, ପ୍ରାୟ 650 ଗ୍ରାମ ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟର ସାଇକେଲ, ସେ ମୋଟର ସାଇକେଲ, ତା ସହିତ 2ଟି ଲ୍ୟାପଟପ୍ ଯେଉଁଟା ଚୋରି ହେଇଥିଲା ତାକୁ ଆମେ ଜବତ କରିଛୁ।